ସାହୁ, ଆମ ଘର ଚାଉଳିଆଗଞ୍ଜରେ।
ଆଜି ଯୋଉ ପୂଜା କରୁଛନ୍ତି, ମଙ୍ଗଳା ମାଙ୍କୁ ପୂଜା କରାଯାଉଛି ବା ଖୁଦୁରୁକୁଣୀ ବୋଲି ଖୁଦୁରୁକୁଣୀକୁ ପୂଜା କରାଯାଉଛି, ତାର ମାହାତ୍ମ୍ୟ କ'ଣ ରହିଛି?
ଏହି ଓଷାଟି ହେଉଛି ଭାଦ୍ରବ ମାସରେ ପଡ଼ିଥାଏ। ଆମେ 4 ରବିବାର ପାଳନ କରିଥାଉ। ଏଇଟା ହେଉଛି ଆମର ଶେଷ ରବିବାର, ଆମେ ମାଆଙ୍କର ଉଦଯାପନ କରିଥାଉ। ଏହି ଓଷାଟି ଆମେ ଭଉଣୀମାନେ ଭାଇର ଶୁଭ ମନାସିବା ପାଇଁ ଏ ଓଷାଟା କରିଥାଉ।
ଏ ଯୋଉ ଅନୁଷ୍ଠାନ ରହିଛି, ଯୋଉ ଆଜି ଯୋଉ ପୂଜା ଅର୍ଚ୍ଚନା କରୁଛନ୍ତି, ଏଟା କେତେ ବର୍ଷର ଅନୁଷ୍ଠାନ ରହିଛି?
ଏଇଟା ହେଉଛି ବହୁତ ପୁରାତନ ବର୍ଷର, ମାନେ 100 କାଳ ପୁରାତନ ବର୍ଷର ଏ ଓଷା ହେବ।
ଆଉ ଯୋଉ ଆଜି ଯୋଉ ଦିନ ତମାମ ଯୋଉ ପୂଜାର ଯୋଉ ରହିଛି, ତାର କ'ଣ ବିବରଣୀ ରହିଛି?
ଆମେ ପ୍ରଥମେ ଆଜି ସକାଳୁ ଉଠିକି ଆମେ ଯାଇଥିଲୁ, ବାଲୁଙ୍କା ପୂଜା କରିଥିଲୁ ନଦୀ କୂଳରେ। ବାସ୍, ଦିନରେ ବି ଆମର ସବୁ ପୂଜା ହେଇଛି, ସନ୍ଧ୍ୟାବେଳେ ବି ଆଜି ଆମର ପୂଜା ହେବ ରାତିରେ।
କ'ଣ ଆଜି ଯୋଉ ଏ ଯୋଉ ପୂଜା ଅର୍ଚ୍ଚନା କରାଯାଉଛି, କେତେ ଯୋଉ ଆଜି ଯୋଉ ଭକ୍ତମାନେ ଅଛନ୍ତି, ମାଙ୍କର ଯୋଉ ଭକ୍ତମାନେ ଅଛନ୍ତି, କେତେ ଜଣଙ୍କୁ ନେଇକରି ଆଜି ପୂଜା କରାଯାଉଛି?
ହଁ, ଆମର ଏଠି 20-30 ଜଣ ଆମେ ମିଶିକି ପୂଜା କରୁଛୁ।
ପ୍ରଥମେ ଆପଣ ପରିଚୟ ଦେବେ। ଟିକେ ଲାଉଡ୍ କରିବେ। ହଁ।
ଖୁଦୁରୁକୁଣୀ ବହୁତ ପୁରାତନରୁ ଆମର ପାଳନ କରି ଆସୁଅଛି। ଏଥିରେ କୋଭିଡ଼ ପାଇଁକା ଆମର ଏଇ ଆମର ଭସାଣି ହୁଏ, ତାକୁ ମାନେ ଆରମ୍ଭରେ ପାଳନ କରାଯାଏ ତାକୁ। କିନ୍ତୁ ଏଇ କୋଭିଡ଼ ପାଇଁକା କିଛି ହେଇପାରୁନି, ସେଥିପାଇଁକି ଆମେ ଏମିତି ହିଁ ତାକୁ ଇଏ କରୁଛୁ।
ଯୋଉ ନିରାଡମ୍ବର ପାଳନ କରୁଛନ୍ତି, କେତେ ବର୍ଷ ହେଲାଣି କରି ଆସୁଛନ୍ତି ଏ ପୂଜା?
ବହୁତ ପୁରାତନ ଆଗରୁ, ଏଇଟା ବହୁତ ପୁରାତନରୁ ଚାଲିଅଛି। ଭାଇମାନଙ୍କ ପାଇଁକା ଭଲ, ମାନେ ମଙ୍ଗଳ ପାଇଁକା ତାଙ୍କର କରାହୁଏ।
ଏ ପୂଜାର ମାହାତ୍ମ୍ୟ କ'ଣ ରହିଛି?
ଭାଇମାନଙ୍କର ମନ ଭଲ, ମାନେ ପାଇଁ କରାଯାଏ।
ଆଜିର ଯୋଉ ଦିନ ତମାମ ପୂଜା ରହିଥିଲା, ସକାଳ ପ୍ରାତଃ ସମୟରୁ ଏପର୍ଯ୍ୟନ୍ତ ଯାହା ଯାହା ପୂଜା କରିଛନ୍ତି, ତାର କିଛି ବିବରଣୀ ଦେବେ।
ଆମେ ବାଲୁଙ୍କା ପୂଜା କରିବା ପାଇଁ ଯାଇଥିଲୁ ସମସ୍ତେ ଝିଅ ମିଶିକିନି। ତ ମିଶିକି ସେଠି ବାଲିର ଗୋଟେ ମୁଠା ନେଇକି ଆମେ ରଖିବା ପାଇଁ ପଡ଼େ। ତ ରଖିକିନି ଆମେ ତାକୁ ପୂଜା କରାହେଇଥାଏ। ତ ପୂଜା କରିସାରିଲା ପରେ ସମସ୍ତେ ସବୁ ଝିଅମାନେ ମିଶିକି ଭୋଗ ବାଣ୍ଟୁ ଆଉ ଖାଇବୁ। ତ ତାପରେ ଆସିକିନି ଏଠି ପୂଜା ପାଇଁକା ସବୁ ଇଏ କରା।
ସନ୍ଧ୍ୟା ସମୟରେ କ'ଣ ପୂଜା ରହିଛି?
ଆମେ ମଙ୍ଗଳା ମନ୍ଦିର ସବୁ ଝିଅମାନେ ମିଶିକି ଯାଉ। ତ ମୁଣ୍ଡିଆ ମାରିକି ତାପରେ ଆସିକି ଆମ ପୂଜା ଏଇଠି ଷ୍ଟାର୍ଟ ହୁଏ।
ଆଉ ଆଜି ଯୋଉ ଭାଇମାନଙ୍କର ଯୋଉ ମଙ୍ଗଳ ମନାସି ପୂଜା କରାଯାଉଛି, ସେ ଯୋଉ ପୂଜାର ଯୋଉ ଶେଷ ପର୍ଯ୍ୟାୟ ରହିଛି, ଆଜି ଯୋଉ ଏ ଯୋଉ ଭାଦ୍ରବ ମାସରେ ପୂଜା କରାଯାଉଛି, ତାର କେମିତି ପାଳନ କରୁଛନ୍ତି ଆଉ ଯୋଉ କୋଭିଡ କଟକଣା କେମିତି ମାନିଛନ୍ତି?
କୋଭିଡ଼ର ନିୟମ ଯେମିତିକି ଗଭର୍ଣ୍ଣମେଣ୍ଟ ଆମକୁ କହିଛି, ସେଇ ନିୟମ ଅନୁସାରେ ପାଳନ କରାଯାଉଛି। ତ ଗୋଟେ ଗୋଟେ ସାହିକୁ ନେଇକି ଗୋଟେ ଗୋଟେ ହୋଇଥାଏ। ତ ଆମର ଅଳ୍ପ ସାହିକୁ ମାନେ ନେଇକିନି ଏଇଟା ହେଇଛି। ତ ତାକୁ ନିୟମ ପାଳନ କରିକି ଆମେ ଚାଲୁଛୁ।
ଏ ଯୋଉ ମୂର୍ତ୍ତି ଉଚ୍ଚତାକୁ ନେଇକି ଯୋଉ ସରକାର ଗାଇଡ଼ଲାଇନ୍ କରିଛନ୍ତି, ତାହାକୁ ତ ମାନିଛନ୍ତି। ଯୋଉ ଭସାଣି ପର୍ବ ରହିଛି, ଭସାଣି ପର୍ବ କିଭଳି ଭାବେ ପାଳନ କରାଯିବ?
ଏମିତି ତ ଭସାଣି ଯେମିତି ହୁଏ ସେଇଭଳିଆ ହେଇପାରିବନି। ମେଲୋଡ଼ି ଫେଲୋଡ଼ି ସବୁ ପ୍ରକାର ହେଇଥାଏ, କିନ୍ତୁ ଏ ବର୍ଷ ହେଇପାରିବନି, ଆର ବର୍ଷ ହେଇନଥିଲା। ତ ଅଳ୍ପ କିଛି ଯେମିତିକି ଆମ ଦ୍ୱାରା ହେଇପାରିବ, ସେମିତି କିଛି ଗଭର୍ଣ୍ଣମେଣ୍ଟ।